ନାଇଁ, ନବୀନ ପଟ୍ଟନାୟକଙ୍କ ଶାସନରେ ସବୁ ସମ୍ଭବ, କାରଣ ଇଏ ତ ପୃଥିବୀର ଏକ ନମ୍ବର ନା। ଯାହା କେଉଁ ଦେଶରେ ହେଉନଥିବ, ଯାହା କେଉଁ ରାଜ୍ୟରେ ହେଉନଥିବ, ସେଇଟା ନବୀନ ପଟ୍ଟନାୟକଙ୍କ ପାଖରେ ହିଁ ହେବ। ତେଣୁ ଶହ ଶହ ଭୁଲ, ଶହ ଶହ ନକଲି ପଟା, ଶହ ଶହ ଏମିତି ଗୋଟେ ଶବ୍ଦ କହିଲେ ଲୋକ ତ ବିଶ୍ୱାସ କରିବେ। ଯଦି କହିଥାନ୍ତା ଆମ ଅମିନ ଯିବ ମାପିବ, ସାଧାରଣ ଲୋକ ବିଶ୍ୱାସ କରିନଥାନ୍ତେ। ତେଣୁ ସେ ଏମିତିଆ ଗୋଟେ ୱାର୍ଡ଼ କହିଲେ ଯାହାଦ୍ୱାରା ଲୋକ ଭାବିବେ ନାଇଁ ଗୋଟେ କ'ଣ ଗୋଟେ ଯନ୍ତ୍ର ଆସିଛି ଯାହା ପୁରା ଘର ଭିତରୁ କଣରୁ ଟେପ୍ ପକେଇକି ମାପିଦେବ। ତେଣୁ ମାନେ ଭୁଲ କରିବା ପାଇଁ ବା ନକଲି କରିବା ପାଇଁ, ଡୁପ୍ଲିକେଟ୍ କରିବା ପାଇଁ ଯେତେ ଯାହାର ସହାୟତା ନିଆଯାଇପାରେ, ଯେତେ ପ୍ରକାର ମାନେ ଭାଷା ୟୁଜ୍ କରାଯାଇପାରେ, ଅଦ୍ଭୁତ ପ୍ରକାର ୱାର୍ଡ଼, ସବୁ ପ୍ରକାର ୱାର୍ଡ଼ ଏ ରାଜ୍ୟ ସରକାର ବା ଏ ନବୀନ ସରକାର କରିବେ। ତେଣୁ ମାନେ ଲୋକମାନେ ସଫରର ହେବାକୁ ବାଧ୍ୟ।
ପ୍ରତି ଜୋନ୍ରେ ଦୁଇଟି ଲେଖା ଅମିନ ଦେଇଛନ୍ତି, ସେ ଯାହା ଯାହା କମ୍ପ୍ଲେନ୍ ଆସିବ ସେମାନେ ବୁଝିବେ। ଇଏ କେମିତି ଦୁଇଟି ଅମିନ ପ୍ରତି ଜୋନ୍ରେ, ଛଅଟି ଟୋଟାଲ ଯଦି ଆମେ ଦେଖିବା, ଭୁବନେଶ୍ୱରରେ ସବୁ ବସ୍ତି ବାସିନ୍ଦାଙ୍କର ଯେତେ ପଟ୍ଟା ଦିଆଯିବ ସେମାନେ ସବୁ ସମାଧାନ କରିଦେବେ?
ନାଇଁ, ଆପଣ ବିଗତ ଦିନରେ ଦେଖିନଥିଲେ କି ଡ୍ରୋନ୍ରେ ମଶା ମାରିଲେ ମଶା ପୁରା ସଫା ହେଇଗଲେ? ତେଣୁ ସେଇଭଳି ଭାବରେ ଆପଣ ତ ସେଦିନ ଦେଖିଛନ୍ତି, ଆପଣଙ୍କ ଇଏ ତ ବାଇଟ୍ରେ ଯାଉଥିଲା, କମିଶନର କ'ଣ କହିଲେ? ଆକୁ ଆମେ ଏଇଟା ହେଉଛି 100% ଅଥେଣ୍ଟିକ୍ ଡକୁମେଣ୍ଟ। ଆମେ ଆ ଦେହରେ ଡ୍ରୋନ୍ ସର୍ଭେ କରିଛୁ, ଫିଜିକାଲ ସର୍ଭେ କରିଛୁ, ଯେତେ ପ୍ରକାର ସର୍ଭେ କରିକି ଏ କାଗଜ ବାହାର କରିଛୁ। ତେଣୁ ଆ ଦେହରେ କ'ଣ କେହି ଅବିଶ୍ୱାସ କରିବା ଉଚିତ ନୁହଁ। ଏହା ହେଉଛି 100% ଅଥେଣ୍ଟିକ୍ ଡକୁମେଣ୍ଟ ଏବଂ ଏ ଡକୁମେଣ୍ଟରେ ବ୍ୟାଙ୍କ ଲୋନ୍ ମିଳିବ ଏବଂ ପ୍ଲାନ୍ ଆପ୍ରୁଭ୍ ମଧ୍ୟ ମିଳିବ। ଦୁର୍ଭାଗ୍ୟର ବିଷୟ, ବିଏମସି କମିଶନର ନିଜେ ତାଙ୍କ ମ୍ୟୁନିସିପାଲିଟିରେ ଅଛି ପ୍ଲାନ୍ ଆପ୍ରୁଭ୍ ଦେବା ପାଇଁ 20 ଫୁଟ ରୋଡ଼ ଏବଂ ଘରବାରି ପଟା ହେବା ଦରକାର। ସିଏ ନିଜେ ବାଣ୍ଟୁଛନ୍ତି, ତାଙ୍କ ଡିପାର୍ଟମେଣ୍ଟ ବାଣ୍ଟୁଛି ଗୋଚର ଜମିର କାଗଜ, ଡ୍ରେନ୍ର କାଗଜ ଏବଂ ବିଭିନ୍ନ ପ୍ରକାର ଅଲଗା କିସମର କାଗଜ। ତେଣୁ ଯେତେବେଳେ ବିଏମସି କମିଶନର ଆଖିରେ ଗେଞ୍ଜିକି ଆଙ୍ଗୁଠି ମିଛ କହିବେ, ତାଙ୍କୁ କ'ଣ କହିପାରିବା ଆମେ? ତେଣୁ ବସ୍ତି ବାସିନ୍ଦା ଯେତେବେଳେ ଗରିବ ଲୋକ, ସରଳ ଲୋକ, ତାଙ୍କୁ ଯେତେ ମିଛ କୁହାଯାଇପାରିବ, ତାଙ୍କ ପ୍ରତି ଯେତେ ବିଶ୍ୱାସଘାତ କରାଯାଇପାରିବ, କିନ୍ତୁ ଭାରତୀୟ ଜନତା ପାର୍ଟି ଏ କଥାକୁ ଆଦୌ ଛାଡ଼ିବ ନାହିଁ।
ପ୍ରତିକ୍ରିୟା ଟିକେ ନେବି। ଯୋଉ ଜାଗା ଆପଣ ନିର୍ଦ୍ଦିଷ୍ଟ ଯେତିକି ରହିଛି ତା ବାଦେ ଯୋଉ ଦେବେ ସେ ପଇସା ଦେବେ, ଏବେ କ'ଣ କ୍ୟାସ୍ ଆକାରରେ ସେମାନେ ଦେଲେଣି। ଇଏ ଟଙ୍କା ବାସ୍ତବିକ ଭାବରେ କୋଉ କାମରେ ଲାଗିବ? ଏ ଯୋଉ ହେଉଛି ତାର କୌଣସି ପ୍ରମାଣପତ୍ର ରହୁନାହିଁ, ଯେହେତୁ ସେ କ୍ୟାସ୍ରେ ଦେଉଛନ୍ତି, ଯଦି ଗୋଟେ ରିସିପ୍ଟ ଦିଆଯାଉଛି, ଇଏ ଟଙ୍କା ବାସ୍ତବିକ ବସ୍ତି ବାସିନ୍ଦାଙ୍କୁ ଅଧିକ ଜମି ଯୋଗେଇ ଦିଆଯିବ ନା ଇଏ କୌଣସି ନିର୍ବାଚନୀ ଖର୍ଚ୍ଚ ହେବ ନା କ'ଣ? ଏମାନେ କୁଆଡ଼େ ତାକୁ?
ଆଜ୍ଞା, ଆମେ ଭାରତବର୍ଷରେ ଯେଉଁ ରାଜ୍ୟକୁ ଯାଆନ୍ତୁ, ଜମି ବାଡ଼ିର କାଗଜପତ୍ର ବା ଜମି ଦେବା ଏବଂ ଜମି ନେବାରେ ଯେଉଁ କାଗଜପତ୍ର ହୁଏ, ଆମେ ଜାଣିଛୁ ତାକୁ ଆଇଦର ଡ୍ରାଫ୍ଟ କରିହେବ, କ୍ୟାସ୍ ଦେଇହେବ, ଚେକ୍ ଦେଇହେବ, କିନ୍ତୁ ତା ପ୍ରତିବଦଳରେ ସେ ଜମି ଓନର ସେଲ୍ did କରିବ। କିନ୍ତୁ ଏଠି ତ ପୁରା ଯେମିତି ଗଣେଶ ପୂଜା ରସିଦ କାଟିଲା ଭଳିଆ ସିଧାସଳଖ ଭାବେ ବିଏମସି ଷ୍ଟାଫ୍ ମାନେ ତାଙ୍କ ପକେଟରେ ପୁରେଇଲା ଭଳିଆ। କାରଣ ଯେଉଁଦିନ ଜଣେ ଭଉଣୀ 50,000 ଟଙ୍କା ଡିପୋଜିଟ୍ କରିକି ଆସିଲା, ତା ପରଦିନ ସେ ରସିଦଟା ତା ପାଖରୁ ହଜିଯାଇଛି। ଦୁର୍ଭାଗ୍ୟର ବିଷୟ, କାନ୍ଦୁଛି ନା ମୋ ପଇସା ଫେରି ପାଇବି ନା ମୋର ଜମି, ମୋର କିଛି ମୋ ପାଖେ ପ୍ରୁଫ୍ ଅଛି ଯେ ମୁଁ ଏଇ 50,000 ଟଙ୍କା ଡିପୋଜିଟ୍ କରିଛି। ତେଣୁ କେଉଁଠି ନା କେଉଁଠି ବିଏମସି ମେୟର, କମିଶନର ଏବଂ ତାଙ୍କ ଅଫିସରମାନେ ପୁରା ଗୋଟେ ବଢ଼ିଆ ଷଡ଼ଯନ୍ତ୍ର ତିଆରି କରିଛନ୍ତି। ଲୋକମାନଙ୍କୁ ଠକିବେ, ଲୋକମାନଙ୍କ ଠାରୁ ପଇସା ନେବେ, ପଇସା ନେଇଛନ୍ତି ବୋଲି କୌଣସି ପ୍ରମାଣ ରହିପାରିବ ନାହିଁ। ପୁରା ଗୋଟେ ସୁଚିନ୍ତିତ ଷଡ଼ଯନ୍ତ୍ର ତିଆରି କରିଛନ୍ତି ଭୁବନେଶ୍ୱରବାସୀଙ୍କୁ ଠକିବା ପାଇଁ।